ବଦଳିବ କଟକ ସହରର ନକ୍ସା, ସମ୍ପ୍ରସାରଣ ହେବ ସିଡିଏ ଇଲାକା। କପଡ଼ା ଏବଂ ଚାନ୍ଦି ମଣ୍ଡି ନିର୍ମାଣ ନେଇ ଘୋଷଣା କଲେ ନଗର ଉନ୍ନୟନ ମନ୍ତ୍ରୀ। ମହାନଦୀ ରିଭର ଫ୍ରଣ୍ଟ ପାଇଁ 250 କୋଟି ଏବଂ କାଠଯୋଡ଼ି ରିଭର ଫ୍ରଣ୍ଟ ଲାଗି 60 କୋଟି ବ୍ୟୟବରାଦ। ଉଦଳା ଗଣଦୁଷ୍କର୍ମ ଅଭିଯୋଗ ପଛରେ ଥିଲା ତୁଚ୍ଛା ଗପ। ତଦନ୍ତ କରି ସାଂଘାତିକ ସତ ସାମ୍ନାକୁ ଆଣିଲା ପୋଲିସ। ଏସଡିପିଓଙ୍କ ସୂଚନା, ଦୁଇଟି ମାମଲାର ଅଭିଯୋଗକାରୀଙ୍କୁ ପାଲଟା ଫସାଇବା ପାଇଁ ମୋହରା ବନିଥିଲେ ମା ଏବଂ ଝିଅ। କହିଥିଲେ ଗ୍ୟାଙ୍ଗ ରେପ୍ର ମିଛ କାହାଣୀ। ଅନୁଗୁଳ ତାଳଚେରରେ ବଡ଼ ଧରଣର ସିରିଜ କାର ଦୁର୍ଘଟଣା। ଗଣେଶ ପୂଜା ମଣ୍ଡପ ନିକଟରେ 15ରୁ ଅଧିକ ଲୋକଙ୍କୁ ଏକାସଙ୍ଗେ ଧକ୍କା ଦେଲା କାର। ଆହତଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି। ଟାଉନ ଥାନା ପୋଲିସ ଦ୍ୱାରା କାର ଜବତ, ଚାଳକ ଅଟକ। ଓଡ଼ିଶାର ଚିଙ୍ଗୁଡ଼ି ଶିଳ୍ପକୁ ଉଜାଡ଼ି ଦେବ କି ଟ୍ରମ୍ପଙ୍କ ଟ୍ୟାରିଫ ମାଡ଼? 50% ଶୁଳ୍କ ଲାଗୁ ପରେ ଚିନ୍ତାରେ ଚାଷୀଠୁ ନେଇ ରପ୍ତାନିକାରୀ ସଂସ୍ଥା। ଦେଶ ଭିତରେ ଚାହିଦା ବୃଦ୍ଧି ପାଇଁ ସେନାକୁ ଖାଦ୍ୟରେ ଚିଙ୍ଗୁଡ଼ି ଦେବାକୁ ପିଏମ୍କୁ ଅଗ୍ରଣୀ ଏକ୍ସପୋର୍ଟଙ୍କ ଚିଠି। ସ୍ୱାୟତ୍ତ ଶାସନ ଦିବସରେ 7 ନୂଆ ମ୍ୟୁନିସିପାଲିଟି ଏବଂ 16 ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ମାନଚିତ୍ରରେ ଯୋଡ଼ି ହେଲା ଆହୁରି 28 ପୌରାଞ୍ଚଳ। ସହରାଞ୍ଚଳ ବିକାଶରେ 6000 କୋଟି ଖର୍ଚ୍ଚ ହେବା ନେଇ ସିଏମ୍ଙ୍କ ସୂଚନା। ଘୋଷିତ ସବୁ ଅଞ୍ଚଳରେ ସେଲିବ୍ରେସନ। ଜଗା ଦର୍ଶନ ସହ ସେବା ପୂଜା ନାଁରେ ଅନଲାଇନ ଠକେଇରେ ଲାଗୁନି ବ୍ରେକ୍। ପୂଜା ସେବା.କମ୍ ପରେ ଇଣ୍ଡିଆ ଥ୍ରିଲ୍ସ ଭିନ୍ନ ଭିନ୍ନ ଦର୍ଶନ ପାଇଁ ଦର ଧାର୍ଯ୍ୟ କରି ଲଗାଉଛନ୍ତି ଚୂନ। ଥାନାରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ଏତଲା। ନେଟୱାର୍କ ପଛରେ କିଏ ଉଠିଲା ପ୍ରଶ୍ନ। ଚୀନରେ ମହାଶକ୍ତିଙ୍କ ମହାମିଳନ। ସଂଘାଇ ଏସସିଓ ସମିଟ୍ରେ ଯୋଗଦେବା ପୂର୍ବରୁ ମୋଦି ଜିନପିଙ୍ଗଙ୍କ ସହ 50 ମିନିଟ୍ ଧରି ଦ୍ୱିପାକ୍ଷିକ ଆଲୋଚନା। ଆସନ୍ତା ବର୍ଷ ଜିନପିଙ୍ଗଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ। ପୁଟିନଙ୍କ ସହ ବି ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। ଚୀନ ସୀମାରେ ଭାରତୀୟ ସେନାର ଜଲୱା। ମୋଦି ଜିନପିଙ୍ଗଙ୍କ ଆଲୋଚନା ଭିତରେ ଅରୁଣାଚଳର ତୱାଙ୍ଗରେ ଯୁଦ୍ଧ କୌଶଳ 3 ପ୍ରଦର୍ଶନ କରି ଶକ୍ତି ଦେଖାଇଲା ନବଗଠିତ ଆସନି ପ୍ଲାଟୁନ୍। ଡ୍ରୋନ୍ ସହ ରୋବୋଟ ଦେଖାଇଲେ ରଣକୌଶଳ।